ଫ୍ରେଣ୍ଡସ୍, ଆଜି ବନେଇମା ଗୋଟେ ଆମର କଟକି ଧନିଆ ଆଉ ପୋଦିନାର ଗୋଟେ ଚଟଣି। ଦେଖନ୍ତୁ, ଇଏ ମୁଁ ଗାର୍ଡ଼େନରୁ ଆଣିଥିଲି। ତାକୁ ଭଲସେ ଧୋଇ ଦେଇଛି। ଧୋଇକି ବର୍ତ୍ତମାନ ବାଛି ଦେଇକି ତାକୁ ଚଟଣି କରିବା। କଣ୍ଟା ହେଇଯାଇଛି ସବୁ। ଦେଖନ୍ତୁ, ଏ ପୁରା ବଛା ସରିଲା। ହେଉଛି କଟକି ଧନିଆ, ଇଏ ହେଉଛି ପୋଦିନା। ଏଥିରେ ଖଟା ମିଠା ପକେଇକି ଚଟଣି ବନେଇବା। ଇଏ ହେଉଛି କଞ୍ଚା ଆମ୍ବୁଲ ଆଉ ତେନ୍ତୁଳି। ଇଏ ହେଉଛି ଗୁଡ଼, ଚିନି ଦୁଇଟା ଯାକ, ଖାଲି ଗୁଡ଼ ବି ପକେଇଲେ ଚଳିବ। ଆଉ ଇଏ ହେଉଛି ପୋଦିନା ଆଉ ଆମର କଟିକି ଧନିଆ। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ପ୍ରଥମେ। ଟିକେ ପାଣି ପକେଇକି ଭିଜେଇ ଦେବା। ପଚ କରିଦେବି। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଇଏ ହେଉଛି ଚିନି ଆଉ ଗୁଡ଼। ଆପଣମାନେ ଯଦି ଚାହିଁବେ, ଯଦି ଖଟା ଯେତିକି ଯିଏ ଖାଉଥିବ ସେ ଅନୁସାରେ ମିଠା ପକାଇବେ। ଅଧା ଲୋକଙ୍କର ପ୍ରାୟ ଖଟା ପସନ୍ଦ ଟିକେ, ଆମର କିନ୍ତୁ ମିଠା ଟିକେ ପସନ୍ଦ। ପ୍ଲେଟ୍କୁ ଢାଳିବା। ପୁରା ରେଡ଼ି ହେଇଗଲା ଚଟଣି, ଦେଖନ୍ତୁ। ଦେଖିଲ?
ଦଉନ ହାତକୁ ଏନ୍ତା ଦେଖିଲ।
ହାତରେ ନାଇଁ, ଚାମଚରେ କେମିତି ଲାଗୁଛି ଦେଖ। ବାସ୍ନା ହେଉଛି ନା? ବାସ୍ନା ହେଉଛି, ପୋଦିନାଟା ବାସ୍ନା ହେଉଛି, ବଢ଼ିଆ ଲାଗୁଛି। ତାହେଲେ ଫାର୍ଷ୍ଟ ଟାଇମ୍ କରିଛି ଯେହେତୁ। ଆମର ଏ ଲୋକ ଯଦି କହିଲେ ଭଲ ହେଇଛି, ତାହେଲେ ଆମେ ଜାଣିବୁ ଠିକ୍ ହେଇଛି। ମୁଁ ଟିକେ ଚାଖିବି, ଦେଖା। ଇଏ ହେଉଛି କଟିକି ଧନିଆ ଆଉ ପୋଦିନାରେ ଚଟଣି। ସତ ତ ବଢ଼ିଆ ଲାଗୁଛି। ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି। ମୋତେ ଚାଖିକି କହ କେମିତି ଲାଗୁଛି। କ'ଣ କହିଲୁ ସିଏ?
ବଢ଼ିଆ ହେଇଛି।
କି ଚଟଣି କହୁନୁ? ଏଟା କୋଉଥିରେ ତିଆରି ହେଇଛି ଜାଣିଛୁ? ପୋଦିନା ନୁ, ପୋଦିନାକୁ ଆମର କଟକି ଧନିଆ। କଟକି ଧନିଆ ପତ୍ର, ସେଥିରେ ହିଁ ଚଟଣି ହେଇଛି। ବାବା, ସେ କଟକି ଧନିଆ। ଖୁସି, ତୁ ଚାଖିଲୁ ଟିକେ ଦେଖେ। ଖୁସି, ଚାଖିଲୁ କେମିତି ନା, କେମିତି ଲାଗୁଛି?
ମିଠା ମିଠା, ଖଟା ଖଟା।
ଭଲ ଲାଗୁଛି ନା? ଆଁ, ଏଥର ଗଲେ କରିବ ସେମିତି ଚଟଣି, ହେଲା।